ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ୍ ମିଡ଼ିଆ ଗୋଟେ ପ୍ରମୁଖ ଭୂମିକା ନିଭାଉଛି, ଯେଉଁଟାକି ଗତ 2024 ନିର୍ବାଚନରେ ପ୍ରମାଣିତ ହେଲା। 2024 ନିର୍ବାଚନରେ ବିଜୁ ଜନତା ଦଳ ବିରୁଦ୍ଧରେ ସୋସିଆଲ୍ ମିଡ଼ିଆରେ ଏତେ ନକାରାତ୍ମକ ପ୍ରଚାର କରାଗଲା, ଯାହାର ପ୍ରଭାବ ମଧ୍ୟ ବିଜୁ ଜନତା ଦଳ କଷ୍ଟ ପାଇଲା। ତେଣୁ ବର୍ତ୍ତମାନ ସେଇ ସୋସିଆଲ୍ ମିଡ଼ିଆଟାକୁ ଆହୁରି ଆକ୍ଟିଭେଟ୍ କରିବାକୁ ସରକାର ଯେଉଁ ବାସ୍ତବ ଚିତ୍ର ଦେଖାଉଛନ୍ତି, ସରକାରଙ୍କର ବାସ୍ତବ ଚିତ୍ରଟାକୁ ପଦାରେ ପକାଇବା ପାଇଁ ସୋସିଆଲ୍ ମିଡ଼ିଆକୁ ଆମେ ଆୟୁଧ କରିବାକୁ ବାଧ୍ୟ ହେଉଛୁ। ଯେ କାହିଁକି? ଏଇଥିପାଇଁ ଯେ ଆପଣମାନଙ୍କ ଭଳି ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣମାନେ ସରକାରୀ ଦଳ ଦ୍ୱାରା କରାୟତ୍ତ ହୋଇ ଅବସ୍ଥାରେ ଅଛନ୍ତି। ତେଣୁ ଯେହେତୁ ଆପଣମାନେ ଶାସକ ଦଳକୁ ତୁଷ୍ଟୀକରଣ କରିବାକୁ ବିଭିନ୍ନ ଖବରକୁ, ଛୋଟ ଛୋଟ ଖବରକୁ ବଡ଼ ଆକାରରେ ପରିପ୍ରକାଶ କରୁଛନ୍ତି, ବାଧ୍ୟ ହୋଇକରି ବିରୋଧୀ ଦଳ କଥା କହିବା ପାଇଁ ସୋସିଆଲ୍ ମିଡ଼ିଆକୁ ଆଶ୍ରୟ ନେବା ପାଇଁ ଆମେ ବାଧ୍ୟ ହେଉଛୁ।
କ'ଣ କରିବେ ସୋସିଆଲ ମିଡ଼ିଆରେ?
ସୋସିଆଲ୍ ମିଡ଼ିଆରେ ଆମେ ସରକାରଙ୍କର ବାସ୍ତବ ଚିତ୍ର, ସରକାର ବର୍ଷ ଭିତରେ କ'ଣ କରିଛନ୍ତି, ସରକାର କେତେ ମାତ୍ରାରେ ସଫଳ ହୋଇଛନ୍ତି, କେତେ ମାତ୍ରାରେ ବିଫଳ ହୋଇଛନ୍ତି ଏବଂ ଇଏ ସରକାରଟି ଗୋଟେ ସ୍ଲୋଗାନର ସରକାର, ଏ ସରକାରଟି ଗୋଟେ ବାସ୍ତବବାଦୀ ସରକାର ନୁହଁ ଏବଂ ଗୋଟେ ବର୍ଷ ଭିତରେ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି, ଅନୈତିକ ଭାବରେ ରାଜନୈତିକ ହସ୍ତକ୍ଷେପ ହେଉଛି ଏବଂ ଅଫିସରମାନଙ୍କୁ ଭୟଭୀତ କରାହେଉଛି, ଯେଉଁଥିପାଇଁ ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ତା ସହିତ ଦରଦାମ ଠାରୁ ଆରମ୍ଭ କରି ଓଡ଼ିଆ ଅସ୍ମିତା କହି ଆସିଥିବା ସରକାରଟିକି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି। ସମସ୍ତ କ୍ଷେତ୍ରରେ ଏ ସରକାର ବିଫଳ ହୋଇଛି। ଏ କଥାଟାକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବୁ।